ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ଘରର କେଉଁ କେଉଁ ଜାଗାରେ ଦର୍ପଣ ଲଗାଇବା ଉଚିତ ନୁହେଁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେ ଆଖି ସାହାଯ୍ୟରେ ସବୁକିଛି ଦେଖିପାରୁ, କିନ୍ତୁ ନିଜକୁ କେବେ ବି ଦେଖିପାରିବା ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଆଇନାକୁ ଖାସ୍ କରି ନିର୍ମାଣ କରାଯାଇଥିଲା। ବାସ୍ତବରେ ଆଇନା ଆମ ସମସ୍ତଙ୍କ ଜୀବନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ହୋଇଯାଇଛି। ନିଜକୁ ସୁନ୍ଦର ଭାବରେ ସଜାଇବା ପାଇଁ ଏହାକୁ ବ୍ୟବହାର କରିଥାଉ ଓ ସଭିଙ୍କର ଘରେ ଛୋଟ ହେଉ ବା ବଡ଼ ଆଇନାକୁ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ ଭୁଲ ଦିଗରେ ରଖିଲେ ଆପଣଙ୍କ ପାଇଁ ବହୁତ ବିପଦ ହୋଇପାରେ। ଏତେ ବିପଦ ହୋଇଥାଏ ଯେ ଏହା ଆପଣଙ୍କୁ ଜୀବନକୁ ମଧ୍ୟ ନେଇପାରେ। ତେବେ ବାସ୍ତବରେ ଆଇନା ନକାରାତ୍ମକ ଉର୍ଜାକୁ ଟାଣି ନେଇଥାଏ ବୋଲି କୁହାଯାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ ଠିକ୍ ଦିଗ, ଠିକ୍ ସ୍ଥାନରେ ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ନକାରାତ୍ମକ ଉର୍ଜା ସାମ୍ନାରେ ରଖାଯାଇଥିବା ଆଇନା ସେହି ଉର୍ଜାକୁ ନିଜ ଭିତରେ ଟାଣି ନେଇଯାଇଥାଏ ଓ ଖରାପ ଶକ୍ତିରୁ ଆମକୁ ବଞ୍ଚାଇଥାଏ। ଯଦି ଆମେ ଆଇନାକୁ ସକାରାତ୍ମକ ଉର୍ଜା ଥିବା ଜାଗାରେ ରଖିଦେବା, ତେବେ ତାହା ସବୁ ସକାରାତ୍ମକ ଉର୍ଜାକୁ ଟାଣି ନେଇଯିବ। ଏଥିଯୋଗୁଁ ଭିନ୍ନ ଭିନ୍ନ ସମସ୍ୟା ସମ୍ମୁଖୀନ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଜାଗାରେ ଆମକୁ ଆଇନା ବା ଦର୍ପଣ ରଖିବା ଉଚିତ ନୁହେଁ। ତେବେ ଆଇନାକୁ ନିଜ ଶୟନ କକ୍ଷରେ ରଖିବା ଭଲ ନୁହେଁ, କାରଣ ସେଠାରେ ଶୋଇଥିବା ବ୍ୟକ୍ତିଟି ସେହି ଆଇନାକୁ ଦେଖାଯାଇଥାଏ। ଖାସ୍ କରି ରାତିରେ ଖଟ ଉପରେ ଶୋଇଥିବା ବ୍ୟକ୍ତିଟି ଆଇନାରେ ଦେଖାଯିବା ଯାହା ଆଦୌ ଭଲ ନୁହେଁ। ତାହାକୁ ବହୁତ ଅଶୁଭ ବୋଲି ମାନନ୍ତି। ଯଦି ଏଭଳି ହୋଇଥାଏ, ତେବେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏଭଳି ସ୍ଥିତିରେ ଆଇନା ବ୍ୟକ୍ତିର ସବୁ ସକାରାତ୍ମକ ଉର୍ଜାକୁ ଟାଣି ନେଇଥାଏ ଓ ଶରୀର ବେମାର ହୋଇଯାଇଥାଏ। ଯଦି ଆଇନାରୁ ବାହାରୁଥିବା କିରଣ ଆପଣଙ୍କ ଶରୀରକୁ ନିରନ୍ତର ବାଜିଥାଏ ବା ସ୍ପର୍ଶ କରିଥାଏ, ତେବେ ଏହା ଆପଣଙ୍କ ଶରୀର ପାଇଁ ବହୁତ ବିପଦ ହୋଇଥାଏ, ଯାହା ଯୋଗୁଁ ବଡ଼ ବେମାର ହୋଇଥାଏ ଓ ତାହା ଜୀବନ ସାରା ରହିଯାଏ। ଏଥିଯୋଗୁଁ ତାର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତେଣୁ କେବେ ମଧ୍ୟ ଆଇନାକୁ ନିଜ ଶୟନ କକ୍ଷରେ ରଖନ୍ତୁ ନାହିଁ। ଘର କିମ୍ବା ଦୋକାନରେ ଯେଉଁଠି ଆପଣ ଟଙ୍କା ରଖୁଛନ୍ତି, ଆଲମିରା ହେଉ କିମ୍ବା ସିନ୍ଧୁକ ହେଉ, ତାର ବିପରୀତ ଦିଗରେ ଦର୍ପଣକୁ ରଖନ୍ତୁ। ଦର୍ପଣକୁ ଏଭଳି ଭାବରେ ରଖନ୍ତୁ ଯେମିତି ସେହି ଦର୍ପଣ ଆପଣଙ୍କର ଆଲମିରା କିମ୍ବା ସିନ୍ଧୁକର ଦେଖାଯାଉଥିବ। ଏଭଳି କରିବା ଦ୍ୱାରା ଆପଣଙ୍କ ଘରେ ଓ ଦୋକାନରେ ଧନ ବୃଦ୍ଧି ହୋଇଥାଏ। ଏହା ସଙ୍ଗେ ସଙ୍ଗେ ଘର କିମ୍ବା ଦୋକାନ ମୁଖ୍ୟ ଦ୍ୱାରରେ ଦର୍ପଣ ଲଗାନ୍ତୁ। ଏହା କରିବା ଦ୍ୱାରା ବାହାରର ଖରାପ ଦୃଷ୍ଟି ଶକ୍ତି ପ୍ରବେଶ କରିପାରେ ନାହିଁ। ଯଦି ଆପଣଙ୍କ ଘରର ପୁଅ କିମ୍ବା ଝିଅ ବିବାହ ଯୋଗ୍ୟ ଅଟନ୍ତି, ତେବେ ତାଙ୍କର କକ୍ଷ ସାମ୍ନାରେ ଦର୍ପଣ ରଖନ୍ତୁ ନାହିଁ। ଯଦି ଏଭଳି କରୁଛନ୍ତି, ତେବେ ସେମାନଙ୍କ ବିବାହରେ ବାଧା ସୃଷ୍ଟି ହୋଇପାରେ। କେବେ ମଧ୍ୟ ଘରର ଟିଭି କିମ୍ବା କମ୍ପ୍ୟୁଟର ସାମ୍ନାରେ ଦର୍ପଣ ରଖନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କ ଘରେ ସବୁବେଳେ ଝଗଡ଼ା ଲାଗି ରହିବ ଏବଂ ଆପଣଙ୍କର ମନ ଶାନ୍ତ ରହିବ ନାହିଁ। ତେବେ ଏହି ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ କେଉଁ କେଉଁ ଜାଗାରେ ମିରର ଲଗାଇବା ଉଚିତ ଏବଂ ଉଚିତ ନୁହେଁ। ତେବେ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।